ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ହାଡ଼ିଦାସ, ଯାହାଙ୍କ ସମାଧି ଉପରେ ଠିଆ ହୋଇଛି ଛତିଆ ବଟ। ଭବିଷ୍ୟତରେ କାଳେ ଯେଉଁ ଛତିଆ ବଟକୁ ଲୀଳାକ୍ଷେତ୍ର କରିବେ ଶ୍ରୀକ୍ଷେତ୍ର ଶ୍ରୀହରି ଶ୍ରୀ ଜଗନ୍ନାଥ। ତେବେ ପ୍ରଥମ ହାଡ଼ିଦାସଙ୍କ ଅନୁଗାମୀ ଦ୍ୱିତୀୟ ହାଡ଼ିଦାସ କିଏ, ଯାହାଙ୍କ ସ୍ମୃତିରେ ଠିଆ ହୋଇଛି ସିଦ୍ଧଗିରି, ଯେଉଁଠି ସାଧନା କରୁଥିଲେ, ସିଦ୍ଧି ପାଇଥିଲେ, ସମାଧି ନେଇଥିଲେ ସନ୍ଥ କବି ହାଡ଼ିଦାସ, ଯେଉଁଠି କିଛି କାଳ ବିତାଇଥିଲେ ଅଭିରାମ ପରମହଂସ ଦେବ ଏବଂ ଯେଉଁ ସିଦ୍ଧଗିରିକୁ ନେଇ ରହିଛି ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର ଅନେକ କଥା, କାହାଣୀ, କିମ୍ବଦନ୍ତୀ। ଓଡ଼ିଶା ହେଉଛି ସାଧୁସନ୍ଥଙ୍କ ରାଜ୍ୟ, ପାହାଡ଼ ପର୍ବତର ରାଜ୍ୟ। ଏମିତି ଅନେକ ସ୍ଥାନ ରହିଛି ଯେଉଁ ସ୍ଥାନ ସହିତ ଅନେକ ମହାପୁରୁଷଙ୍କର ଲିଙ୍କ ରହିଛି, ସେମାନଙ୍କର ଅଲୌକିକ ଘଟଣା, ସେମାନଙ୍କର ସେଠି ଯେଉଁ ରହସ୍ୟ, ଏବେ ବି ଲୋକମାନେ ସେ ସମ୍ପର୍କରେ କଥାବାର୍ତ୍ତା ହେଉଛନ୍ତି, ସେ ସମ୍ପର୍କରେ ମନେ ପକାଉଛନ୍ତି। ଆଜି ଆମେ ଏମିତି ଏକ ପାହାଡ଼ ଉପରକୁ ଯିବା ଯେଉଁ ପାହାଡ଼ ସହିତ ଏମିତି ଜଣେ ମହାପୁରୁଷଙ୍କର ଲିଙ୍କ ରହିଛି, ଯେଉଁ ପାହାଡ଼ ଉପରେ ସେ ଚାହୁଁଥିଲେ ଜୀବନ୍ତ ସମାଧି ନେବା ପାଇଁ। ଆସନ୍ତୁ ଆଜିର ଅଧ୍ୟାୟରେ ସେସବୁ ସମ୍ପର୍କରେ ଜାଣିବା। ଭୈରବୀ ଡାକ ଦେବଲ ବଉଳ ଜାଣଏ ଅଳପ ଦିନେ, ମାଳିକା ବଚନ ନ ହୋଇବ ଆନ ଦେଖିବୁ ଦୁଇ ନୟନେ। ସାରଳା କରିବେ କୁଟଲ ବଉଳ, କଟକେ ଲାଗିବ ଗୋଳ, କାଳିଆ ବୋଦାରେ 12 ହାତ ଖଣ୍ଡା ବାହାରିବ ସେଇ ବେଳ। ଏ ପାପ ସଂସାରୁ ଯେବେ ତରିଯିବ ଭଜ ହରେ କୃଷ୍ଣ ନାମ। ପିଲା ହାଡ଼ିଦାସ ଲେଖିଲା ଏ ପଦ ସୁମରି ପ୍ରଭୁଙ୍କ ନାମ। ମାଳିକା ଲେଖୁ ଲେଖୁ ନିଜକୁ ପିଲା ହାଡ଼ିଦାସ ଯିଏ ଲେଖିଛନ୍ତି, ସେ ହେଉଛନ୍ତି ଛତିଆ ବଟର ପ୍ରାଣ ପ୍ରତିଷ୍ଠାତା। ଏକଥା ହୁଏତ ସମସ୍ତେ ଜାଣନ୍ତି। ଏ ହେଉଛନ୍ତି ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ହାଡ଼ିଦାସ। କିନ୍ତୁ ବିଂଶ ଶତାବ୍ଦୀର ଆଦ୍ୟ ସମୟରେ ଯେଉଁ ହାଡ଼ିଦାସ, ଏଇ ଦ୍ୱିତୀୟ ହାଡ଼ିଦାସଙ୍କୁ କେତେ ଜଣ ଜାଣିଛନ୍ତି? ତାଙ୍କର ଅଲୌକିକ ଶକ୍ତିକୁ କେତେ ଜଣ ବୁଝିଛନ୍ତି? ଆଉ ପ୍ରଥମ ହାଡ଼ିଦାସଙ୍କର ଅନୁଗାମୀ ଦ୍ୱିତୀୟ ହାଡ଼ିଦାସ, ଯିଏ ସନ୍ଥ କବି ମଧ୍ୟ ଥିଲେ, ତାଙ୍କୁ ନେଇ ଆମ ଭିତରେ ଯେଉଁ ଆଗ୍ରହ, ଉତ୍କଣ୍ଠା, ତାହା ଜାଣିବା ପାଇଁ ଭୁବନେଶ୍ୱରରୁ ସକାଳୁ ସକାଳୁ ବାହାରି ପଡ଼ିଥିଲା ଆମ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍। ଭୁବନେଶ୍ୱରରୁ କଟକ ଏବଂ କଟକରୁ ଭଦ୍ରକ ଯିବା ବାଟରେ ଚଣ୍ଡିଖୋଲ ପୂର୍ବରୁ ପଡ଼ିବ ଗୋବିନ୍ଦପୁର ଛକ। ଏ ଛକରୁ ଡାହାଣ ପଟେ ଭାଙ୍ଗି 4ରୁ 5 କିଲୋମିଟର ଯିବା ପରେ ହିଁ ପଡ଼ିଥିଲା ସେଇ ଜାଗା, ଯାହା ଆମର ଗନ୍ତବ୍ୟସ୍ଥଳ ଥିଲା। ଆମେ ପହଞ୍ଚି ସାରିଛୁ ଆମର ସେ ଗନ୍ତବ୍ୟସ୍ଥଳରେ, ଯେଉଁଠି ଆଜିର ଅଧ୍ୟାୟ ରହିଛି। ଦର୍ଶକ ବନ୍ଧୁ, ଆପଣ ଦୁଇ ଜଣ ହାଡ଼ିଦାସଙ୍କୁ ଜାଣିଥିବେ, ଜଣେ ଅଷ୍ଟମ ଶତାବ୍ଦୀର ଆଉ ଜଣେ ବିଂଶ ଶତାବ୍ଦୀର ପ୍ରଥମ ଭାଗର। ବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଯେଉଁ ହାଡ଼ିଦାସ ରହିଛନ୍ତି, ତାଙ୍କର ଗୁରୁ ହେଉଛନ୍ତି ଅଷ୍ଟମ ଶତାବ୍ଦୀର ହାଡ଼ିଦାସ, ଯାହାଙ୍କର ସମାଧି ଉପରେ ଛତିଆ ବଟ ରହିଛି। ଏବଂ ଏଠି ରହିଛି ବିଂଶ ଶତାବ୍ଦୀର ପ୍ରଥମ ଭାଗର ଯେଉଁ ହାଡ଼ିଦାସ, ତାଙ୍କର ସମାଧି ପୀଠ ରହିଛନ୍ତି। ଏବଂ ଏ ପାହାଡ଼ ଏତେ ବଡ଼ ନୁହେଁ, ପାହାଚ ବି ବହୁତ ଅଳ୍ପ ରହିଛି, ଚଢ଼ିବାକୁ ଏତେ କଷ୍ଟ ହେବ ନାହିଁ। ଏ ସ୍ଥାନକୁ ସିଦ୍ଧପୀଠ ମଧ୍ୟ କୁହନ୍ତି। କ'ଣ ପାଇଁ କୁହନ୍ତି, ୟା ପଛରେ କ'ଣ କାହାଣୀ ରହିଛି, କ'ଣ କିମ୍ବଦନ୍ତୀ ରହିଛି, କ'ଣ ପରମ୍ପରା ରହିଛି, ଧୀରେ ଧୀରେ ଜାଣିବା। ଆସନ୍ତୁ। ଏହା ହେଉଛି ସେଇ ଐତିହାସିକ ପାହାଡ଼, ଯାହା ଦିନେ ଥିଲା ହାଡ଼ିଦାସଙ୍କ ସାଧନା ପୀଠ। 752 ଗୁମ୍ଫାର ଯେଉଁ ଜଳୌକା ପାହାଡ଼, ସେଇ ପାହାଡ଼ର ମଣିନାଗ ଗୁମ୍ଫା, ନଳୀ ଗୁମ୍ଫା ନେଇ ପିଛିଲା ଅଧ୍ୟାୟରେ ଆମେ କଥା ହେଇସାରିଛେ। ଆଜି ଆମେ ସେଇ ଜଳୌକା ପାହାଡ଼ ଶ୍ରେଣୀରେ ଆସୁଥିବା ସିଦ୍ଧଗିରି ପାହାଡ଼ ଉପରେ। ଜଳୌକା ପାହାଡ଼କୁ ଘେରି ଯେଉଁ ଅଷ୍ଟଗିରି ରହିଛି, ଅନ୍ୟତମ ହେଉଛି ଏଇ ସିଦ୍ଧଗିରି। ଜଳୌକା ପାହାଡ଼, 752 ଗୁମ୍ଫା, ମଣିନାଗ ଗୁମ୍ଫା, ଏଇ ନିକଟରେ ରହିଛି ଏଇ ସିଦ୍ଧଗିରି ପାହାଡ଼। ଏଠି ମହାପୁରୁଷ ହାଡ଼ିଦାସ ତପସ୍ୟା କରୁଥିଲେ ଏବଂ ଏଇଠି ସିଦ୍ଧି ପ୍ରାପ୍ତ ହୋଇଥିଲେ। ତାଙ୍କର ସମାଧି ଏଇଠି ଅଛି। ଏଇ ସିଦ୍ଧଗିରି ସେବେଠାରୁ ଚର୍ଚ୍ଚାରେ।
ଯେବେଠାରୁ ଏ ଜାଗାକୁ ନିଜ ସାଧନାର ପୀଠ ଭାବେ ବାଛିନେଲେ ହାଡ଼ିଦାସ। ଅବଶ୍ୟ ହାଡ଼ିଦାସ ଆସିବା ଆଗରୁ ଏ ପାହାଡ଼କୁ ନେଇ ମାଳିକାରେ ଏହା ଉଲ୍ଲେଖ ରହିଛି, ବିବର ଫିଟିବ ସେଠାରୁ ଅଷ୍ଟ ପାରିଧି ଠାର, ଅଧୀନରେ ନଦୀ ବଢ଼ିବ ତିନି ମୁହାଣୀ ଠାର। ପୂର୍ବ ଉତ୍ତର ଦିଗରେ ଅଛି ଯେ ସିଦ୍ଧଗିରି, ଗୁପ୍ତ ଭାବେ ସାଧୁ ସନ୍ଥ ଯେ ଅଛନ୍ତି ପୁରୀ।
ଏଇ ଗାଦିରେ, ଏଇ ଜାଗାରେ 1947 ମସିହା ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥିରେ ମହାପୁରୁଷ ମହାପ୍ରୟାଣ ଲାଭ କରିଥିଲେ। ଏବଂ ବର୍ତ୍ତମାନ ମଧ୍ୟ ଆମମାନଙ୍କର ସମସ୍ତେ ଯେଉଁମାନେ ଅଛନ୍ତି, କିଛି ବୟୋବୃଦ୍ଧ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ସେ ସେଇ ସମାଧିର କଥାକୁ କୁହନ୍ତି। ମହାପୁରୁଷ ସେଦିନ ଏଇ ଜାଗାରେ ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥିରେ ଭୋର ସମୟରେ ଜୀବନ୍ତ ସମାଧିସ୍ଥ ଗ୍ରହଣ କରିଥିଲେ। ଅର୍ଥାତ୍ ସେ ନିଜେ ଏଇ ଆସ୍ଥାନ ଉପରେ ବସି ତାଙ୍କୁ ସମାଧି ଦେବା ପାଇଁ ନିର୍ଦ୍ଦେଶ କରିଥିଲେ, କିନ୍ତୁ ଯାହାକି ଜୀବିତ ବ୍ୟକ୍ତିକୁ ସମାଧି ଦେବା ସମସ୍ତଙ୍କ ପକ୍ଷେ ସମ୍ଭବ ନଥିଲା। ତେଣୁ କିଛି ସମୟ ଏଥିପାଇଁ ମଧ୍ୟ ଏକ ଭିନ୍ନ ପରିବେଶ ଏଠି ସୃଷ୍ଟି ହେଇଥିଲା ମହାପୁରୁଷଙ୍କର ଏଇ ପୀଠରେ। ତ କିଛି ସମୟ ପରେ ସମସ୍ତଙ୍କ ଅନୁଭବ ହେଲା କି ମହାପୁରୁଷ ଆଉ ସ୍ୱଦେହରେ ନାହାନ୍ତି ବା ତାଙ୍କର ସ୍ଥୂଳ ଶରୀର ଆଉ ଜୀବନ୍ତ ନାହିଁ। ତେଣୁ ତାପରେ ସମାଧିର ବନ୍ଦୋବସ୍ତ ଆରମ୍ଭ ହୋଇଥିଲା, ସମାଧି କାର୍ଯ୍ୟକ୍ରମ ହୋଇଥିଲା। କିନ୍ତୁ ପ୍ରକୃତ ପକ୍ଷେ ମହାପୁରୁଷ ତା ପୂର୍ବରୁ ନିର୍ଦ୍ଦେଶ କରିଥିଲେ ଜୀବନ୍ତ ସମାଧି ଗ୍ରହଣ କରିବା ପାଇଁ। ଆପଣ ଦେଖୁଛନ୍ତି ଏଇ ଯେଉଁ ଗାଦି ମହାପୁରୁଷ ହାଡ଼ିବନ୍ଧୁ ଦାସଙ୍କର ପବିତ୍ର ସମାଧି ଗାଦି ଏବଂ ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥି, ଆଉ ସେଇ ତିଥିରେ ମହାପୁରୁଷ ଏଠି ମହାପ୍ରାଣ ଲାଭ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଏ ହେଉଛନ୍ତି ଅଲୌକିକ ମହାପୁରୁଷ, ଯାହାକୁ ଆମେ କେହି କେହି ହାଡ଼ୁଦାସ ଭାବରେ ମଧ୍ୟ ଜାଣନ୍ତି ଏବଂ ତାଙ୍କର ପ୍ରକୃତ ନାମ ହେଉଛି ହାଡ଼ିବନ୍ଧୁ ଦାସ ମହାପୁରୁଷ, ଯିଏ ହେଉଛନ୍ତି ଏଇ ସିଦ୍ଧପୀଠର ପୀଠାଧୀଶ। ଜୟ।
କେବଳ ସାଧନା ପୀଠ ନୁହେଁ, ଏହି ସିଦ୍ଧଗିରିରେ ଆତ୍ମସମାଧି ମଧ୍ୟ ନେଇଥିଲେ ହାଡ଼ିଦାସ। କିମ୍ବଦନ୍ତୀ ଅଛି ଯେ ଭକ୍ତମାନଙ୍କ ଜୀବନ୍ତ ସମାଧି ନେବାକୁ ପରାମର୍ଶ ଦେଉଥିଲେ ହାଡ଼ିଦାସ। କିନ୍ତୁ ଭକ୍ତମାନେ ଦୋ ଦୋ ପାଞ୍ଚ ହୋଇ ଦ୍ୱିଧାରେ ପଡ଼ିଯାଇଥିବା ବେଳେ ସନ୍ଥ କବିଙ୍କର ପବିତ୍ର ଆତ୍ମା ପାର୍ଥିବ ଦେହ ଛାଡ଼ିଥିଲା। ଆଉ ଏଇ ଜାଗା ହେଉଛି ସନ୍ଥ କବି ହାଡ଼ିଦାସଙ୍କ ସମାଧିସ୍ଥଳ। କିନ୍ତୁ ଜନ୍ମସ୍ଥାନ କଟକ ଜିଲ୍ଲାର ସତ୍ୟଭାମାପୁରରେ, ଯେଉଁ ଗାଁରେ ଜନ୍ମ ନେଇଥିଲେ ବାରିଷ୍ଟର ମଧୁସୂଦନ ଦାସ।
ମହାପୁରୁଷ ହାଡ଼ିଦାସ ଆପଣମାନେ ଜାଣନ୍ତି, ମହାପୁରୁଷଙ୍କର ଜନ୍ମସ୍ଥାନ ହେଉଛି ଆମର ସାଲେପୁରର ଅନ୍ତର୍ଗତ ସତ୍ୟଭାମାପୁର ଗ୍ରାମରେ। ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କଲା ପରେ ମହାପୁରୁଷ କିଛି ଦିନ ସେଇ ଗ୍ରାମର ଶ୍ମଶାନରେ ମଧ୍ୟ ସାଧନ ଭଜନ କରିଥିଲେ ପାଖରେ। ତାପରେ ତାଙ୍କୁ ଏକ ନିର୍ଦ୍ଦେଶ ହେଇଥିଲା, ଯାହାକୁ ଆମେ ଶୂନ୍ୟବାଣୀ ବୋଲି କହନ୍ତି ବା ଯାହାକୁ ଆମେ ସ୍ୱପ୍ନ ବୋଲି ମଧ୍ୟ କହିପାରନ୍ତି। ଏହି ଆଧାରରେ ତାଙ୍କୁ ନିର୍ଦ୍ଦେଶ ହେଇଥିଲା, ତମର ପ୍ରକୃତ ପକ୍ଷେ ଗ୍ରାମର ଶ୍ମଶାନ ତମ ପାଇଁ ସାଧନାର କେନ୍ଦ୍ରସ୍ଥଳୀ ନୁହେଁ, ତମର କେନ୍ଦ୍ରସ୍ଥଳୀ ହେଉଛି, ସାଧନାର କେନ୍ଦ୍ରସ୍ଥଳୀ ହେଉଛି ଗୋବିନ୍ଦପୁର ଅନ୍ତର୍ଗତ ସିଦ୍ଧଗିରି ପାହାଡ଼, ଆଉ ସେଇ ସିଦ୍ଧଗିରି ପାହାଡ଼ରେ ହିଁ ତମେ ସାଧନ କରି ସିଦ୍ଧିପ୍ରାପ୍ତ ହୋଇପାରିବ। ଏହାପରେ ମହାପୁରୁଷ ସିଧାସଳଖ ଆସି ପହଞ୍ଚିଥିଲେ ଏଇ ଘଞ୍ଚ ଅରଣ୍ୟଯୁକ୍ତ ସିଦ୍ଧଗିରି ପାହାଡ଼ରେ। ଆନୁମାନିକ 100 ବର୍ଷରୁ ଉର୍ଦ୍ଧ୍ୱ ସେ ସମୟରେ ମହାପୁରୁଷ ଆସି ଏ ଜଙ୍ଗଲ ଭିତରେ ସିଦ୍ଧଗିରି ପାହାଡ଼ର ଏଇ ଯେଉଁ ଆପଣ ଦେଖୁଛନ୍ତି ମହାପୁରୁଷଙ୍କର ସାଧନ ମୂର୍ତ୍ତି ଏଇଠି ହେଇଛି ଏବଂ ଏଇ ଯେଉଁ ବଟବୃକ୍ଷ ରହିଛି, ଏଇ ବଟବୃକ୍ଷ ପାଖରେ ସେ ସାଧନ ଆରମ୍ଭ କରିଥିଲେ ଏବଂ ସାଧନ ଆରମ୍ଭ କରି ଯେଉଁ ମାତୃଶକ୍ତିର ଆରାଧନା କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯାହାଙ୍କର ଆମେ ଏଠି ବିଗ୍ରହ ଦେଖୁଛେ, ସେ ହେଉଛନ୍ତି ମା ସିଦ୍ଧେଶ୍ୱରୀ ପୂର୍ଣ୍ଣମାସୀ ଦେବୀ ରୂପରେ ଖ୍ୟାତ। ଆଉ ତାଙ୍କର ସାଧନ ମଧ୍ୟ ସେ କରିଥିଲେ, ତାଙ୍କୁ ପୂଜାର୍ଚ୍ଚନା କରୁଥିଲେ ଏବଂ ଏଇଠି ରହି ଯୋଗ ସାଧନ କରି ଏହାର ନାମ ପରବର୍ତ୍ତୀ ସମୟରେ ସିଦ୍ଧଗିରି ଭାବରେ ନାମିତ ହୋଇଥିଲା, ସିଦ୍ଧସ୍ଥାନ ଭାବରେ ନାମିତ ହୋଇଥିଲା, ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଲିଖିତ, ଆପଣମାନେ ଆମ ଓଡ଼ିଶାର ପଞ୍ଚସଖା ଇତିହାସରେ ଯେଉଁ ଅଦ୍ୱିତୀୟ ପ୍ରତିଭା ରହିଛନ୍ତି, ସେ ହେଉଛନ୍ତି ସନ୍ଥ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ, ଯାହାଙ୍କର ଆଗତ ଆଉ ଭବିଷ୍ୟ ମାଳିକା ଆମେ ପ୍ରାୟ ସମସ୍ତେ ଜାଣନ୍ତି। ସେ ଲେଖିଛନ୍ତି ଗରୁଡ଼ ଗୀତାରେ ସ୍ପଷ୍ଟ ଭାବରେ, ସିଦ୍ଧଗିରି ବୋଲି ଯେଉଁ ଗିରି କହି ସେଠାର ମହିମା ଯେତେ, ସେଠାବରେ କାଳ କେବେ ନ ପଶଇ କହୁଅଛି ବୀରତତେ। ଏହାର ଅର୍ଥ ହେଉଛି ଏଇ ପୀଠ ହେଉଛି ନିଶ୍ଚିତ ଭାବରେ ସିଦ୍ଧସ୍ଥାନ। ଆହୁରି ଗୋଟେ ଜାଗାରେ ମଧ୍ୟ କହିଛନ୍ତି, ସିଦ୍ଧଗିରି ଗୋଟି ବାବୁ ଅଟେ ସିଦ୍ଧସ୍ଥାନ। ତେଣୁ ଏଇ ସିଦ୍ଧସ୍ଥାନରେ ମହାପୁରୁଷ ହାଡ଼ିଦାସଙ୍କର ଆବିର୍ଭାବ ହୋଇଥିଲା ଏବଂ ଏ ହାଡ଼ିଦାସ ଏଠାରେ ତପସ୍ୟା କରି ଶୂନ୍ୟ ବ୍ରହ୍ମ ନିରାକାର ଉପାସକ ଥିଲେ, ମାତୃଶକ୍ତିର ଉପାସକ ମଧ୍ୟ ଥିଲେ। ତେଣୁ ଏଇ ଯେଉଁ ଦୁଇଟାର ସମ୍ମିଶ୍ରଣ ଏଠି ହେଇଛି, ସାକାର ଏବଂ ନିରାକାର ଉଭୟର ଉପାସନାର ମାର୍ଗ ସେ ଦେଖେଇ ଦେଇ ଯାଇଛନ୍ତି। ଇଏ ହେଉଛି ସେଇ ପବିତ୍ର ପୀଠ ସିଦ୍ଧଗିରି ଏବଂ ଇଏ ହେଉଛି ସେଇ ସ୍ଥାନ ଯୋଗ ସାଧନ କେନ୍ଦ୍ର ମହାପୁରୁଷ ହାଡ଼ିଦାସଙ୍କର। ଇଏ ହେଉଛି ସେଇ ସିଦ୍ଧ ବଟ। ଏବଂ
ଏ ହାଡ଼ିଦାସ କେବଳ ଛତିଆ ବଟର ପ୍ରଥମ ହାଡ଼ିଦାସଙ୍କର ଅନୁଗାମୀ ନଥିଲେ, ପଞ୍ଚସଖାଙ୍କର ମଧ୍ୟ ଥିଲେ ଅନୁଗାମୀ। ଜ୍ଞାନ ମିଶ୍ର ଭକ୍ତିର ଉପାସକ ଏବଂ ଅନେକ ଅଲୌକିକ ଶକ୍ତିର ଅଧିକାରୀ ମଧ୍ୟ ଥିଲେ ହାଡ଼ିଦାସ।
ହେ ଗୁରୁଦେବ ଦିଅ ମୋତେ ଶ୍ରଦ୍ଧା ଭକତି। ବୋଲ ଶ୍ରୀ ଗୁରୁଦେବ ପରମ ପୂଜ୍ୟ ଆଚାର୍ଯ୍ୟ ନାରାୟଣ ଦାସ ମହାରାଜଙ୍କ ବିଧି ବୋଲ ଆନନ୍ଦ କବାର। ସମସ୍ତ ଭକ୍ତମାନଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ ମହାପୁରୁଷ, ବୋଲ ଆନନ୍ଦ କବାର। ମହାପୁରୁଷ ତାଙ୍କର ସମାଧି ମହାପ୍ରୟାଣ ନେବାର କିଛି ଦିନ ପୂର୍ବରୁ ତାଙ୍କର ସାଧନ ଭଜନ କରିବା ପାଇଁ ଗୋଟେ ସ୍ଥାନ ନିରୂପଣ କରିଥିଲେ, ଯାହାକି ଆପଣମାନେ ଆଗକୁ ଦେଖିପାରିବେ। ତାଙ୍କର ସମାଧି ଗାଦି ଯେଉଁଠାରେ ରହିଛି ସେଠାରେ ତାଙ୍କର ସ୍ଥାନ ନିରୂପଣ କରିଥିଲେ ସମାଧିସ୍ଥ ମହାପ୍ରୟାଣ ହେବା ପାଇଁ। ତ ସେଇ ସମୟର ତତ୍କାଳୀନ ଯେ ଜମିଦାର ଥିଲେ, ଯାହାଙ୍କ ଅନ୍ତର୍ଗତ ଏ ତାଙ୍କର ଏରିଆରେ ଆସୁଥିଲା ଏ ସିଦ୍ଧଗିରି ପାହାଡ଼, ତ ସେଠାରୁ ସେ ମହାପୁରୁଷ ଖୋଳିଥିବା ଜାଗାରୁ କିଛି ପଥର ବାହାରିଥିଲା ଏବଂ ସେ ପଥରକୁ ସେ ସାଙ୍ଗେ ସାଙ୍ଗେ ନେଇଯିବା ପାଇଁ ତତ୍ପର ହେଇଥିଲେ ଏବଂ ସେ ପଥରକୁ ମଧ୍ୟ ନେଇଯାଇଥିଲେ। ଆଉ ସେଇ ନେବା ସମୟରେ ତାର ଠିକ୍ ରାତିରେ ତାଙ୍କର ଜମିଦାରଙ୍କ ପୁତ୍ରକୁ ବିଷଧର ସର୍ପଦଂଶନ କରିଥିଲା ଏବଂ ଏହାର ପରେ ପରେ ସେ ଆସି କାନ୍ଦି କାନ୍ଦି ମହାପୁରୁଷଙ୍କ ପାଖରେ ଲୋଟି ପଡ଼ିଥିଲେ ଏବଂ ମୋର ଗୋଟିଏ ବୋଲି ପୁଅ, ଏହାକୁ ଆପଣ ବଞ୍ଚେଇ ଦିଅନ୍ତୁ ଏବଂ ମୋର ବଡ଼ ଭୁଲ ହେଇଯାଇଛି, ଏ ସିଦ୍ଧଗିରି ପୀଠରୁ ଏଭଳି ପଥର ନେବା, ଆପଣଙ୍କର ସମାଧିର ଏଇ ଯେଉଁ ଧ୍ୟାନକୁ ଭଙ୍ଗ କରିବା ମୋ ପାଇଁ ବହୁତ ବଡ଼ ଅପରାଧ ହେଇଯାଇଛି। ତେଣୁ ମହାପୁରୁଷଙ୍କୁ କ୍ଷମା ପ୍ରାର୍ଥନା କରି ପୁନଶ୍ଚ ଯେଉଁ ପଥର ସବୁ ନେଇଥିଲେ ତାକୁ ପୁନଶ୍ଚ ଫେରେଇଥିଲେ, ଯାହାକି ବର୍ତ୍ତମାନ ଆପଣ ଦେଖିବେ 22 ପାବଛ, ଯାହା 1910 ମସିହାରେ ନିର୍ମିତ ହେଇଛି। ଆଉ ଗୋଟିଏ ଅଲୌକିକ ଆପଣଙ୍କୁ ଆମମାନଙ୍କୁ ଆଜି ବି ଅଲୌକିକ ଲାଗିବ, ସେ ହେଉଛି ଯେ ମହାପୁରୁଷ ହାଡ଼ିଦାସ ସେ ସମୟରେ ଗୋଟେ ଏ ପୀଠକୁ ଯେତେବେଳେ ସେ ସଜାଡ଼ିବାକୁ ଆରମ୍ଭ କରିଥିଲେ, ଏହାକୁ ଭକ୍ତମାନଙ୍କର ଚଳପ୍ରଚଳ ଏବଂ ଭକ୍ତମାନଙ୍କର ରହିବା ଏବଂ ବୁଲିବା ପାଇଁ ଯାତାୟାତର ସୁବିଧା ପାଇଁ ଏକ ବ୍ୟବସ୍ଥା ଆରମ୍ଭ କରିଥିଲେ। ସେ ସମୟରେ ଏଭଳି ହେଇଥିଲା, ଗୋଟେ ବହୁତ ବଡ଼ ପଥର, ଯାହାକି ଲୋକମାନେ କାମ କରୁଥିବା ଲୋକମାନେ ତାକୁ ଉଠେଇବା ସମ୍ଭବ ହୋଇନଥିଲା, ଆଉ ମାନେ ଏକାଧିକ ଲୋକ ତାକୁ ଉଠେଇବା ପାଇଁ ସମର୍ଥ ହୋଇନଥିଲେ ଏବଂ ମହାପୁରୁଷଙ୍କୁ କହିଥିଲେ ଆମେ ଏଇଠି କାମ ଛାଡ଼ିଦେବୁ କିନ୍ତୁ ଏହାକୁ କରିପାରିବୁ ନାହିଁ। ତ ମହାପୁରୁଷ କହିଥିଲେ କ'ଣ ହେଇଛି ଏହାର କଥା ନା, ଏ ପଥରକୁ ଆମେ ଟେକିପାରିବୁ ନାହିଁ। ତ ମହାପୁରୁଷ ତାଙ୍କର ଯେଉଁ ଧରନ୍ତି ଆଶା ବାଡ଼ି ଯାହାକୁ କୁହାଯାଏ, ଏବଂ ସେ ବାଡ଼ି ମାଧ୍ୟମରେ ତାକୁ ପଥରକୁ କେବଳ ସ୍ପର୍ଶ କରିଥିଲେ, ଯାହାକି ପଥର ଅତି ସହଜରେ କିଛି ସମୟ ପରେ ସେ ପଥରକୁ ସେମାନେ ଉଠେଇକିରି ଅନ୍ୟତ୍ର ନେଇଥିଲେ। ଏହା ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ଗୋଟେ ଅଲୌକିକତାର ବିଷୟ ନିଶ୍ଚିତ।
ଅଭିରାମ ପରମହଂସଙ୍କୁ କିଏ ନ ଜାଣେ? ଏକମାତ୍ର ଓଡ଼ିଆ ସନ୍ଥ ଭାବେ ଯିଏ ଜଣେ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଥିଲେ, ଯାହାଙ୍କର କଳି ଭାଗବତ ଗ୍ରନ୍ଥ ଯାହା ଶଶିଭୂଷଣ ରଥଙ୍କ ଆଶ୍ରା ପ୍ରେସ୍ ଦ୍ୱାରା ଛପା ହେଇଥିଲା, ତାହା ଇଂରେଜମାନଙ୍କୁ କ୍ଷୁବ୍ଧ କରିଥିଲା। ଏଇଠି କିଛି କାଳ ରହିଥିଲେ ଅଭିରାମ। କୁହାଯାଏ ଅଭିରାମ ପରମହଂସଙ୍କର ଗୁରୁ ଥିଲେ ସନ୍ଥ ହାଡ଼ିଦାସ। ଆଗକୁ ସେ ରହସ୍ୟମୟ ବରଗଛକୁ ନେଇ କଥା ହେବା, ଯେଉଁଠି ପ୍ରଥମେ ଆସି ସାଧନା କରୁଥିଲେ ଏବଂ ସିଦ୍ଧି ପାଇଥିଲେ ହାଡ଼ିଦାସ। ଏହା ସେଇ ରହସ୍ୟମୟ ଗଛ ଯାହା କାହିଁ କେତେ କାଳରୁ ରହିଆସିଛି। ଆଉ ପ୍ରଥମେ ସତ୍ୟଭାମାପୁର ଆସି ଏଇଠି ସାଧନା କରିଥିଲେ ହାଡ଼ିଦାସ, ମା ସିଦ୍ଧେଶ୍ୱରୀ ପୂର୍ଣ୍ଣମାସୀଙ୍କୁ ଆରାଧ୍ୟ କରି। ଏ ହେଉଛନ୍ତି ମା ପୂର୍ଣ୍ଣମାସୀ, ସିଦ୍ଧେଶ୍ୱରୀ ୟାଙ୍କୁ କୁହାଯାଏ। ଏ ସିଦ୍ଧଗିରି ପାହାଡ଼ର, ସିଦ୍ଧଗିରି ପୀଠର ଏ ହେଉଛି ଆଦ୍ୟ ଜାଗା, ପ୍ରଥମ ଜାଗା। ଏଇଠୁ ହିଁ ଏ ପାହାଡ଼ର ଆରମ୍ଭ ହୋଇଛି। ଏ ପାହାଡ଼ ଏଇଠୁ ମାଆଙ୍କ ପାଖରୁ ହିଁ ବିଶ୍ୱବ୍ୟାପୀ ଏହାକୁ ଲୋକ ଜାଣିଛନ୍ତି, ପରିଚିତି ଲାଭ କରିଛି। ହାଡ଼ିଦାସ ଏଇ ମା ପୂର୍ଣ୍ଣମାସୀଙ୍କ ପାଖରେ ସାଧନା କରୁଥିଲେ, ଏଇଠୁ ସିଦ୍ଧିପ୍ରାପ୍ତ ହୋଇଥିଲେ। ତାଙ୍କର ସମାଧି ମଧ୍ୟ ରହିଛି ଆଗରେ, ଆମେ ଆପଣଙ୍କୁ ଆଗକୁ ଧୀରେ ଧୀରେ ଦେଖେଇବୁ। କିନ୍ତୁ ଏ ସ୍ଥାନକୁ ଏ ସିଦ୍ଧଗିରି ପାହାଡ଼ର ଯୋଗ ସାଧନା କେନ୍ଦ୍ର କୁହାଯାଏ। ଏଇଠି ଯୋଗ ମୁଦ୍ରାରେ ବସି ହାଡ଼ିଦାସ ମାଆଙ୍କ ପାଖରେ ସାଧନା କରୁଥିଲେ, ସିଦ୍ଧିପ୍ରାପ୍ତ ହୋଇଥିଲେ। ତାଙ୍କର ପ୍ରତିମୂର୍ତ୍ତି ମଧ୍ୟ ଏଇଠି ରହିଛି। ଏବଂ ହାଡ଼ିଦାସଙ୍କ ପରେ ପରେ ଆଉ ଯେଉଁ ସାଧୁମାନେ ଏଠିକି ଆସିଛନ୍ତି, ଯେଉଁମାନେ ଏଠି ସାଧନା କରିଛନ୍ତି, ସିଦ୍ଧିପ୍ରାପ୍ତ ହୋଇଛନ୍ତି, ସମସ୍ତେ ମା ପୂର୍ଣ୍ଣମାସୀଙ୍କୁ ହିଁ ଧ୍ୟାନ କରିଥାନ୍ତି। ମା ପୂର୍ଣ୍ଣମାସୀଙ୍କ ପାଖରେ ହିଁ ସେ ସାଧନା କରିଥାନ୍ତି। ସେମାନଙ୍କର ପ୍ରତିମୂର୍ତ୍ତି ମଧ୍ୟ ଏ ପାହାଡ଼ରେ ରହିଛି, ଏ ପୀଠରେ ରହିଛି। ସିଦ୍ଧେଶ୍ୱରୀ ଓ ଶୂନ୍ୟ ବ୍ରହ୍ମ ଉଭୟ ସାକାର ଓ ନିରାକାରର ଆରାଧନା କରୁଥିଲେ ହାଡ଼ିଦାସ, ଯାହା କହିଥିଲେ ସିଦ୍ଧଗିରିର ବାବା ବିଶ୍ୱନାଥ ଦାସ। ଏ ସେତେବେଳର ଯେଉଁ ମହାପୁରୁଷମାନେ ଥିଲେ, ସେମାନଙ୍କ ପାଖରେ ଏତେ ଚମତ୍କାରିତା ଥିଲା, ଏତେ ଅଲୌକିକ ଶକ୍ତିର ସେମାନେ ଅଧିକାରୀ ଥିଲେ, ଅନେକ କିଛି ସେମାନେ କରିପାରୁଥିଲେ। ଏଇ ଯେଉଁ ହାଡ଼ିବନ୍ଧୁ ଦାସ ରହିଛନ୍ତି, ଯାହାଙ୍କୁ ନେଇ ଏ ସିଦ୍ଧଗିରି ପାହାଡ଼, ଏ ପୀଠ, ତାଙ୍କ ପାଖରେ ମଧ୍ୟ ସେମିତି କିଛି ଘଟଣା ଥିଲା, ସେମିତି କିଛି କଥା ଥିଲା। ଏଠିକାର ଲୋକମାନଙ୍କର ଏ ବିଶ୍ୱାସ ଏବେ ବି ରହିଛି। ସେମାନେ ଏକଥା ଏବେ ବି କହୁଛନ୍ତି ଯେ ତନ୍ତ୍ର ମନ୍ତ୍ର ସାଧନା ଦ୍ୱାରା ସେ ଅନେକ ଦୁରାରୋଗ୍ୟକୁ ହରଣ କରିପାରୁଥିଲେ।
ଏ ଯେଉଁ ସିଦ୍ଧଗିରି ପୀଠ ଆଉ ଏ ସିଦ୍ଧଗିରି ପୀଠର ଯେ ହେଉଛନ୍ତି ମହାପୁରୁଷ, ଯାହାଙ୍କୁ ହାଡ଼ିଦାସ ବା କେହି କେହି ହାଡ଼ୁଦାସ ନାମରେ ଜାଣନ୍ତି, ଇଏ ହେଉଛନ୍ତି ଏ ପୀଠର ପୀଠାଧୀଶ। ଆଉ ପ୍ରକୃତ ପକ୍ଷେ ଏ ପୀଠରେ ମହାପୁରୁଷଙ୍କ ସମୟରୁ ଅଦ୍ୟାବଧି ପର୍ଯ୍ୟନ୍ତ ବହୁ ଅଲୌକିକ ଘଟଣା ଦେଖିବାକୁ ମିଳିଛି। ପ୍ରଥମ ବିଶେଷ ଭାବରେ ଏ ଯେଉଁ ଘଞ୍ଚ ଜଙ୍ଗଲ ଭିତରେ, ଏ ପାହାଡ଼ ଭିତରେ ବହୁ ବିଷଧର ସର୍ପଙ୍କ ଠାରୁ ଆରମ୍ଭ କରି ବହୁ ବିଷଧର ଜୀବ ମଧ୍ୟ ବାସ କରନ୍ତି। ତ କୌଣସି ସମୟରେ ଏଭଳି ଭାବରେ ମହାପୁରୁଷଙ୍କ ସମୟରୁ ଅଦ୍ୟାବଧି ଆମେ ଦେଖିନାହୁଁ କି କୌଣସି ଭକ୍ତ ବା ଆଶ୍ରମ ଅନ୍ତେବାସୀ ଏଥିରେ ଆକ୍ରମଣ କରିବା କି ଆକ୍ରାନ୍ତ ହେବା, ଏଭଳି ଭାବରେ କିଛି ଏପର୍ଯ୍ୟନ୍ତ ଲକ୍ଷ୍ୟ ହୁଏ ନାହିଁ। ଆଉ ଗୋଟେ ବଡ଼ ଜିନିଷ ହେଉଛି, ମହାପୁରୁଷଙ୍କ ପାଖକୁ ଯେ କେହି ବି ଆସିଲେ ବହୁ ଦୁରାସାଧ୍ୟ ରୋଗ ଦୂର ହୋଇଥାଏ ମୁଖ୍ୟତଃ ଭାବରେ ମହାପୁରୁଷଙ୍କ ପାଖରେ, ଯାହାକୁ ଆମେ ହୁଏତ ଆଜିର ଦିନରେ ବିଶ୍ୱାସ ନ କରିପାରନ୍ତି। ଏହା ଆମେ ପ୍ରତ୍ୟକ୍ଷ ଅନୁଭବୀ ଏବଂ ବିଭିନ୍ନ ଗ୍ରାମବାସୀଙ୍କ ଠାରୁ ଆରମ୍ଭ କରି ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଅନୁଭବୀ।
ଏ ସିଦ୍ଧଗିରି ପାହାଡ଼ରେ ଆଉ ଏକ ଅଲୌକିକ ଘଟଣା ରହିଛି, ଯାହାକୁ ଏଠିକାର ଲୋକମାନେ ବହୁତ ବିଶ୍ୱାସ କରନ୍ତି। ଏଇ ଯେଉଁ ସ୍ଥାନଟି ଆପଣ ଦେଖୁଛନ୍ତି, ସିନ୍ଦୁର ଲାଗିଛି ବରଗଛ ଓହଳରେ। ଆପଣଙ୍କୁ ହୁଏତ ଗୋଟେ ସାଧାରଣ ଓହଳ ଲାଗିଥାଇପାରେ, କିନ୍ତୁ ସେମାନଙ୍କର ଏଠି ବିଶ୍ୱାସ ରହିଛି, ଯାହା ଏହାର ପ୍ରତିକୃତି ରହିଛି, ଯେଭଳି ଭାବେ ଦେଖାଯାଉଛି ଯେ ଇଏ ଅନନ୍ତ ନାଗ ବୋଲି କୁହାଯାଉଛି। ଅନନ୍ତ ନାଗ ଏଠି ଆସି ରହିଛନ୍ତି, ଶୟନ କରିଛନ୍ତି ଏବଂ ଏ ବିଶ୍ୱାସ ମଧ୍ୟ ରହିଛି ଏଠି ଯେ ଏ ବଟବୃକ୍ଷ ମୂଳେ, ବଟବୃକ୍ଷ ନିକଟରେ, ବଟବୃକ୍ଷରେ ଅନେକ ସେଇଭଳି ନାଗଙ୍କୁ ମଧ୍ୟ ବହୁତ ସମୟରେ ଦେଖିବାକୁ ମିଳିଛି। ସମସ୍ତେ ଅନେକ ଥର ଦେଖିଛନ୍ତି ମଧ୍ୟ। ଆଗକୁ ରହିଛି ମାଳିକା ବର୍ଣ୍ଣିତ ପଦ୍ମ ପୋଖରୀ, ଯାହା ବସୁ କଳ୍ପ ରାଜାଙ୍କ ରାଜତ୍ୱ ସମୟରେ ହିଁ ରହିଆସିଛି। ଭଣ୍ଡାର ଆବରି ପ୍ରଭୁ ରହିଥିବେ କଳାଗିରି ଯେଉଁଠାରେ, ଭଣ୍ଡାରୀ ଆପଣେ ଦିନ ହରୁଥିବେ ପଦ୍ମ ପୋଖରୀର କୂଳେ। ଶିବକଳ୍ପରେ ଲେଖାଯାଇଥିବା ଏଇ ସେ ପଦ୍ମ ପୋଖରୀ, ଯାହା ଅଷ୍ଟଗିରି ପରିଧି ଭିତରେ ଆସୁଛି। କଳାଗିରି ଯାହାକୁ ଜଳୌକା ପାହାଡ଼ କହୁଛନ୍ତି, ତାହାରି ଭିତରେ ଆସୁଛି। ଏ ପଦ୍ମ ପୋଖରୀ ଏଇଥିପାଇଁ ଚର୍ଚ୍ଚିତ, କାରଣ ଏ ପୋଖରୀ କାଳେ ବସୁ କଳ୍ପଙ୍କ ସମୟରୁ ରହିଆସିଛି। ଯେଉଁ ବସୁକଳ୍ପ ଏ ଅଞ୍ଚଳର ରାଜା ଥିଲେ। ଏ ପଦ୍ମ ପୋଖରୀ ଏଥିପାଇଁ ଚର୍ଚ୍ଚିତ, କାରଣ ଏଇ ପୋଖରୀକୁ ନେଇ ଚକଡ଼ା ମଡ଼ାଣରେ ଲେଖାଯାଇଛି ଯେ ଗୋବିନ୍ଦପୁରର ପୂର୍ବର ଉଦୟଗିରି ପାହାଡ଼ ମାଟି ତଳେ ପଦ୍ମ ପୋଖରୀ ପ୍ରଭୁ କରିବେ ଖେଳ। ମହାପୁରୁଷ ଅଚ୍ୟୁତାନନ୍ଦ ଚକଡ଼ା ମଡ଼ାଣରେ ଯେଉଁ ପଦ୍ମ ପୋଖରୀ କଥା ଉଲ୍ଲେଖ କରିଛନ୍ତି, ଏ ହେଉଛି ସେଇ ପଦ୍ମ ପୋଖରୀ। ଏଠି ଏକ ରାଜବାଟୀ ଥିଲା, ରାଜ ଉଆସ ଥିଲା, ରାଜା ଶାସନ ଏଠି ଥିଲା। ବସୁକଳ୍ପ ନାମର ଜଣେ ରାଜା ଥିଲେ ଏବଂ ସେ ଏ ପୋଖରୀକୁ ଖୋଳାଇଥିଲେ। ଏଠି ନାରାୟଣ ମନ୍ଦିର ମଧ୍ୟ ଥିଲା, କାଳକ୍ରମେ ତାହା ପୋତି ହେଇଯାଇଛି ଏବଂ ପରେ ଖୋଳିବା ପରେ ସେଠୁ ଆଣ୍ଠୁଆ ଗୋପାଳ ବାହାରିଛନ୍ତି, ଯିଏ ବର୍ତ୍ତମାନ ଗାଁରେ ପୂଜା ପାଉଛନ୍ତି। ଦିନେ ପୋଖରୀ ମଝିରେ ଚାପ ଖେଳ ହେଉଥିଲା। ଏଠି ଥିବା ବହୁ ପ୍ରାଚୀନ ନାରାୟଣ ମନ୍ଦିରର ଭଗ୍ନାବଶେଷରୁ ବାହାରିଥିଲା ପ୍ରାଚୀନ ଗରୁଡ଼ ମୂର୍ତ୍ତି ଆଣ୍ଠୁଆ ଗୋପାଳ, ଯାହା ପାଖ ମନ୍ଦିରରେ ରଖାଯାଇଛି। ଆଉ ସନ୍ଥକବି ଅଚ୍ୟୁତାନନ୍ଦ ଦାସ ମଣିନାଗ ଗୁମ୍ଫାକୁ ନେଇ, ସିଦ୍ଧଗିରିକୁ ନେଇ ଯେମିତି ମାଳିକାରେ ଲେଖିଯାଇଛନ୍ତି, ଏଇ ପଦ୍ମ ପୋଖରୀକୁ ନେଇ ମଧ୍ୟ ଲେଖିଛନ୍ତି। ଅକଳଣା ଭକ୍ତି ଅକର୍ମା ବିଭୂତି ସାଧିବାରେ ସାଧି ପାର, ଭବ ସାଗରରୁ ଉଦ୍ଧାର ହେବାକୁ ଅଚ୍ୟୁତ ବଚନ ସାର। ଆଶା ଆଜିର ଅଧ୍ୟାୟରେ ଆପଣଙ୍କୁ ଆଉ କିଛି ନୂଆ କଥା ଜାଣିବାକୁ ମିଳିଥିବ। ଓଡ଼ିଶାରେ ଏମିତି ଏକ ପୀଠ ବିଷୟରେ ଆଜି ଆମେ ଆପଣଙ୍କୁ ସୂଚନା ଦେଲୁ, ଯେଉଁ ପୀଠ ବିଷୟରେ ହୁଏତ ଆପଣ ଶୁଣିଥିବେ, ଜାଣିଥିବେ, କିନ୍ତୁ ଆଜି ଯେଉଁ ଯେଉଁ କଥା ଆମେ ଆପଣଙ୍କ ପାଖରେ ପହଞ୍ଚେଇଲୁ ତା ହୁଏତ ଆପଣ ଶୁଣିନଥିବେ। ଏମିତି ଆଉ କିଛି କଥା ନେଇ ପରବର୍ତ୍ତୀ ଅଧ୍ୟାୟରେ ପୁଣି ଥରେ ଆସିବୁ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 7, ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।